ଗୁଜରାଟ ଉପରୁ ଟଳିଲା ମହାବିପଦ। ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଝଡ଼ ବାତ୍ୟା ମହା। ବେଗ ଯଦି ଦେଖିବା ଘଣ୍ଟା ପ୍ରତି 6ରୁ 12 କିଲୋମିଟର ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ପବନର ବେଗ ମାତ୍ର 55ରୁ 65 କିଲୋମିଟର ରହିବାର ସମ୍ଭାବନା ଥିବାବେଳେ ଗୁଜରାଟର ସୌରାଷ୍ଟ୍ର ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଏଥିସହ କୋଙ୍କଣ କ୍ଷେତ୍ର ଏବଂ ମହାରାଷ୍ଟ୍ରର କିଛି ଅଞ୍ଚଳରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପୂର୍ବାନୁମାନ ଅନୁସାରେ ମହା ଆଉ ଗୁଜରାଟ ଉପକୂଳ ସ୍ପର୍ଶ କରିନପାରେ। ସୌରାଷ୍ଟ୍ର ଉପକୂଳ ଛୁଇଁ ଝଡ଼ ବାତ୍ୟା ଚାଲିଯିବାର ସମ୍ଭାବନା ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟର ଉପକୂଳବର୍ତ୍ତୀ ଜୁନାଗଡ଼, ଗିର୍ ସୋମନାଥ, ଅମରେଲି, ଭାବନଗର, ସୁରତ, ଭରୁଚ, ଆନନ୍ଦ, ଅହମ୍ମଦାବାଦ, ପୋରବନ୍ଦର ସମେତ କେନ୍ଦ୍ରଶାସିତ ଅଞ୍ଚଳ ଡାମନ ଓ ଡିଉରେ ମଙ୍ଗଳବାର ଆଲର୍ଟ ଜାରି କରାଯାଇଥିଲା। ଏସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଆଶଙ୍କା କରାଯାଇଥିଲା। ଏବେ ଝଡ଼ ଦୁର୍ବଳ ହେଉଥିବାରୁ କ୍ଷୟକ୍ଷତି ଆଶଙ୍କା ଦୂର ହୋଇଛି। ତେବେ ଗୁଜରାଟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସାମାନ୍ୟ କ୍ଷୟକ୍ଷତି ହୋଇପାରେ। ବାତ୍ୟାର ମୁକାବିଲା ଲାଗି ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିଲେ ଗୁଜରାଟ ସରକାର। ନୌସେନା ସହିତ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଥିଲା।
ଆମେ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ପବନ ସୌରାଷ୍ଟ୍ର ଏବଂ ସାଉଥ ଗୁଜରାଟ କୋଷ୍ଟ ପାଖରେ ଯେଉଁ ସମୁଦ୍ର ରହିଛି ଏବଂ ଉପକୂଳ ଜିଲ୍ଲା ରହିଛି, ସେଟା ହେବାର ସମ୍ଭାବନା ରଖିଛୁ। ଏବଂ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ସୌରାଷ୍ଟ୍ରରେ ଏବଂ ଦକ୍ଷିଣ ଗୁଜରାଟ କୋଷ୍ଟରେ ମଧ୍ୟ ବର୍ଷା ହେବା ସହିତ ଅଳ୍ପ କେତେକ ଜାଗାରେ ହେଭି ଟୁ ଭେରି ହେଭି ରେନଫଲ୍ର ଆମେ ଅନୁମାନ କରୁଛୁ।